କଟିଲା 2000 ଆବେଦନଙ୍କର ଆବେଦନ ଫର୍ମ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କର ଆବେଦନ ଖାରଜ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କର ଫର୍ମକୁ ରିଜେକ୍ଟ କରିଦିଆଯାଇଛି। ସୁଭଦ୍ରା ଯୋଜନା 2000 ଆବେଦନକାରୀଙ୍କର ଫର୍ମକୁ ଖାରଜ କରିଦିଆଗଲା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କର ଆବେଦନ ପେଣ୍ଡିଂ ରହିଥିଲା। ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇସାରିଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ ହିଁ 2000 ରିଜେକ୍ଟ ହୋଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ, ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଟଙ୍କା ମିଳିବ ମିଳିବନି ବୋଲି ଶୁଣାଯାଉଥିଲା। ଟଙ୍କା କେବେ ଆସିବ ଚାତକ ଭଳି ଚାହିଁ ରହିଥିଲେ ମହିଳା। ସେ ପ୍ରତୀକ୍ଷାର ଯାହାକି ଗତକାଲି ଅନ୍ତ ଘଟି ସାରିଛି। ଗୋଟିଏ ପରେ ମୋଦି ଯାହାକି ସୁଇଚ୍ ଚିପି ସୁଭଦ୍ରା କିସ୍ତି ସିଧା ହିତାଧିକାରୀମାନଙ୍କର ଆକାଉଣ୍ଟକୁ ଛାଡ଼ିଥିଲେ। ଅନ୍ୟପଟେ ହିତାଧିକାରୀଙ୍କର ମୁହଁରେ ହସ ଫୁଟି ଯାଇଥିଲା। କିଏ ମୋଦିଙ୍କର ସଭାକୁ ଆସି ଟଙ୍କା ପାଇଛି ତ କିଏ ନିଜ ଘରେ ଥାଇ ମଧ୍ୟ ଟଙ୍କା ପାଇଛି। ସୋରରୁ ଭୁବନେଶ୍ୱର ଏବଂ ଟିଟିଲାଗଡ଼ରୁ ଜୟପୁର, ଏସବୁ ଜାଗାରେ ହିଁ ଯେଉଁକି ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିବା ଜାଣି ହିତାଧିକାରୀ ବହୁତ ଖୁସି ରହିଥିଲେ ଏବଂ ନାଚ ଗୀତରେ ବି ମାତିଗଲେଣି। କିଏ ଆଗରୁ 1 ଟଙ୍କା ପାଇଥିଲା, ତେଣୁ ତା ଆକାଉଣ୍ଟକୁ ଆଜି 4999 ଟଙ୍କା ପହଞ୍ଚିଛି ତ ପୁଣି କାହା ଖାତାକୁ ଆସିଛି ପୁରା 5000 ଟଙ୍କା। ମୋଦି ଗତକାଲି 25,11,000 ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ସୁଭଦ୍ରାର ପ୍ରଥମ କିସ୍ତି, ଯେଉଁଥିରେ ଖର୍ଚ୍ଚ ହୋଇଛି 1250 କୋଟି 55 ହଜାର ଟଙ୍କା। ଏ ଯୋଜନାର ଲାଭ ଓଡ଼ିଶାର 1 କୋଟିରୁ ଅଧିକ ମହିଳାମାନଙ୍କୁ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ତାହା ପାଳନ କରୁଛୁ। ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଅନୁସାରେ ଏଯାବତ୍ 47 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ପଞ୍ଜୀକରଣ କରିଛନ୍ତି। Bureau report, Odisha info.